ଶିମିଳିପାଳ ବନାଞ୍ଚଳରେ ମନରେଗା ଦୁର୍ନୀତିର ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ବନାଞ୍ଚଳରେ ଅବସ୍ଥିତ ଅସ୍ତକୁଅଁର ଗ୍ରାମ ପଞ୍ଚାୟତ ସମେତ ବ୍ଲକର ଅନ୍ୟ ଚାରିଟି ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାର ନେଇ ଜିଲ୍ଲାପାଳ ଏବଂ 5ଟି ସଚିବ ବିକେ ପାଣ୍ଡିଆନଙ୍କ ପାଖରେ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଗ୍ରାମ ଉନ୍ନୟନ ପକ୍ଷରୁ 4 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଟିମ୍ ପୂର୍ବରୁ ଧଳାପାଣି, ଗୁଡ଼ୁଗୁଡ଼ିଆ, ବେରେହିପାଣିର ବ୍ୟାପକ ଦୁର୍ନୀତିର ତଦନ୍ତ କରି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଅସ୍ତକୁଅଁର ଗ୍ରାମ ପଞ୍ଚାୟତରେ କରୋନା ମହାମାରୀ ପାଇଁ ସ୍ଥଗିତ ହୋଇ ରହିଥିଲା। ଗତ ଗୁରୁବାର ଦିନ ଅସ୍ତକୁଅଁର ପଞ୍ଚାୟତରେ ଏହି ଟିମ୍ ପହଞ୍ଚି ବିଭିନ୍ନ ଗ୍ରାମରେ ହୋଇଥିବା ରାସ୍ତାଘାଟ, କଲଭେର୍ଟ, ଖେଳପଡ଼ିଆ ଆଦି କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ବଳରାମପୁରଠାରେ କୁଦାଘାଟୁ ରାସ୍ତା ନିର୍ମାଣରେ କଲଭେର୍ଟ ବାବଦକୁ 5,79,422 ଟଙ୍କା, ବଳରାମପୁର ମାଝିସାହିଠାରୁ ମାଇନପିଡ଼ି ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ କଲଭର୍ଟ ଓ ମୁରୁମ ବିଛାଇବା ବାବଦକୁ 6,64,184 ଟଙ୍କା, ଜଙ୍ଗଲ ବିଭାଗ ରାସ୍ତାଠାରୁ ବାଗଡିଗାକୁ ରାସ୍ତା କଲଭର୍ଟ ନିର୍ମାଣ ବାବଦକୁ 7,20,924 ଟଙ୍କା, ସୁରଦାଠାରୁ ଚିତିସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମରେ 7,93,319 ଟଙ୍କା, ବୁଢ଼ା ଭଳଙ୍ଗ ରାସ୍ତାର ଉନ୍ନତିକରଣ ବାବଦକୁ 6,08,684 ଟଙ୍କା, ମକାବାଡ଼ିଠାରୁ କୁକୁରଭୁକା ରାସ୍ତା ନିର୍ମାଣରେ 7,00,489 ଟଙ୍କା, ମକାବାଡ଼ିଠାରୁ ଗୋପୀନାଥପୁର ରାସ୍ତା ନିର୍ମାଣ ବାବଦକୁ 8 ଲକ୍ଷ ଟଙ୍କା, କୁକୁରଭୁକାଠାରୁ ବେଣୀପୁର ରାସ୍ତା ନିର୍ମାଣରେ କଲଭର୍ଟ ଓ ମୁରୁମ ବିଛାଇବା ବାବଦକୁ 7,08,673 ଟଙ୍କା ଜାଲ ବିଲ୍ ଜରିଆରେ ଭେଣ୍ଡରଙ୍କ ନାମରେ ମେଟେରିଆଲ ବାବଦକୁ ବିଲ୍ ପେମେଣ୍ଟ ହୋଇଥିବା ଅଭିଯୋଗ ହୋଇଥିଲା। ଉକ୍ତ କାମଗୁଡ଼ିକର କେସ୍ ରେକର୍ଡ ଓ ମେଜରମେଣ୍ଟ ବହି ଉକ୍ତ କାମଗୁଡ଼ିକ କେସ୍ ରେକର୍ଡ ଓ ମେଜରମେଣ୍ଟ ବହି ଉପସ୍ଥାପନ କରିବା ଲାଗି ବ୍ଲକ ପ୍ରଶାସନକୁ ତାଗିଦ କରିଥିଲେ ମଧ୍ୟ ଟିମ୍କୁ ଦେଖାଇ ନଥିଲେ ପ୍ରଶାସନ। ଶ୍ରମିକମାନଙ୍କର ଜବ୍ କାର୍ଡ ଯାଞ୍ଚ ଟିମ୍ ତରଫରୁ ଗ୍ରାମବାସୀଙ୍କୁ ମଗାଯାଇଥିବା ଶ୍ରମିକମାନଙ୍କ ଜବ୍ କାର୍ଡ ଯାଞ୍ଚ ପାଇଁ ଟିମ୍ ତରଫରୁ ଗ୍ରାମବାସୀଙ୍କୁ ମଗାଯାଇଥିବା, କିନ୍ତୁ ଜବ୍ କାର୍ଡରେ କାମ କରିବାର କୌଣସି ରେକର୍ଡ ନଥିଲା। ଏସବୁ ଘଟଣା କାମର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ପ୍ରକଳ୍ପଗୁଡ଼ିକ ମେଟେରିଆଲ ବିଲ୍ ବାବଦକୁ ଭେଣ୍ଡର ଓ ତଥା ବିଧାୟକଙ୍କ ବ୍ଲକ ପ୍ରତିନିଧି ଗୁରୁଚରଣ ସାହୁଙ୍କ ନାମରେ 73,49,000 ଟଙ୍କା ପେମେଣ୍ଟ ହୋଇଛି। ଭିଜିଲାନ୍ସ ବିଭାଗରୁ ଯଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ତଦନ୍ତ କରିବା ଫଳରେ ଉକ୍ତ ପ୍ରକଳ୍ପଗୁଡ଼ିକର ମାଟି ମୁରୁମ କାମ ହୋଇଥିଲେ ମଧ୍ୟ ଏଷ୍ଟିମେଟ୍ ଅନୁସାରେ କଲଭର୍ଟ ନିର୍ମାଣ କରାଯାଇନି। କୁକୁରଭୁକା ଖେଳପଡ଼ିଆ ଉନ୍ନତିକରଣରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। କେତେକ ପୁରୁଣା କାମକୁ ନୂଆ କାମ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଏହାର ତଦନ୍ତ କରି ଟିମ୍ 6ଟି ପ୍ରକଳ୍ପର ତଦନ୍ତ କରି ବହୁ ଅନିୟମିତତା ହୋଇଥିବାର ଜଣାପଡ଼ିଛି। ଏହି ଟିମ୍ରେ ଅତିରିକ୍ତ ପିଡି ସଙ୍ଗୀତା ବେହେରା, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଜିଲ୍ଲାସ୍ତରୀୟ ମନରେଗା ଯୋଜନାର ଏହି ଟିମ୍ରେ ଅତିରିକ୍ତ ପିଡି ସଙ୍ଗୀତା ବେହେରା, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ଜିଲ୍ଲାସ୍ତରୀୟ ମନରେଗା ଯୋଜନାର ସଂଯୋଜକ ଜଲି ଫକୀର ଖାନ, ଏଷ୍ଟିମେଣ୍ଟର ସବିତା ସରେନ ପ୍ରମୁଖ ସାମିଲ ରହିଥିଲେ। ଅଭିଯୋଗ ହୋଇଥିବା ପ୍ରକଳ୍ପଗୁଡ଼ିକ ଯାଞ୍ଚ ହୋଇଛି ଓ ରିପୋର୍ଟ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ସଚିବଙ୍କୁ ଦିଆଯିବ ବୋଲି ସୂଚନା ରହିଛି। ଏହି ତଦନ୍ତ ସମୟରେ ଯଶୀପୁର ବ୍ଲକ ସହକାରୀ ଯନ୍ତ୍ରୀ ସପନ କୁମାର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ତର୍ଯ୍ୟାମୀ ସେଠୀ, ପୂର୍ବତନ ସହକାର ଯନ୍ତ୍ରୀ ରାଜେନ୍ଦ୍ର ପାତ୍ର, ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମିତ ସେଠୀ, ଜିଆର୍ଏସ୍ ପରମେଶ୍ୱର ମହାନ୍ତ, ସରପଞ୍ଚ ମହାନ୍ତି ବିରୁଆ ପ୍ରମୁଖଙ୍କ ସମେତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।